ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ଶ୍ରୀ ଶଶିକାନ୍ତ ସାହୁ, ପିତା ଗୟାଚାନ୍ଦ ସାହୁ, ତୁଳସୀ କ୍ଷେତ୍ର, ଓଡ଼ିଶା।
ସାର୍, କ'ଣ କହିବେ? ଆପଣ ମୋଦିଙ୍କ ଦୀର୍ଘାୟୁ କାମନା କରି, ମଙ୍ଗଳ କାମନା କରି ଆପଣ ନିଜର ବୁଢ଼ା ଆଙ୍ଗୁଠିଟିକୁ ଆପଣ ଦେଇ ଦେଇଥିଲେ। ସାର୍, ଦେଖିବେ ସେ ଆଙ୍ଗୁଠିଟା ଟିକେ ଆମକୁ?
ଆଜ୍ଞା।
ସାର୍, କ'ଣ ଥିଲା ସେ ସମୟ? କାହିଁକି ଆପଣ ଏମିତି କରିଥିଲେ?
କୃଷ୍ଣ ଜନ୍ମ ଥିଲା 2017 ମସିହା ଅଗଷ୍ଟ 14 ତାରିଖ। ମୋଦିଙ୍କ ଦୀର୍ଘାୟୁ ପାଇଁ ଦୈବୀ ଶକ୍ତିର ଆଜ୍ଞା ହେଲା। ତାଙ୍କ ଜୀବନକୁ ବିପଦ ଥାଇପାରେ। ମୁଁ ଦୂରରୁ, ସେ ମୋତେ ଜାଣନ୍ତୁ ନ ଜାଣନ୍ତୁ, ମୁଁ ସୁଦାମା ହିସାବରେ ମୋ କର୍ତ୍ତବ୍ୟ କଲି। ଯେତେବେଳେ ଅର୍ଡ଼ର ହେଲା, ସେ ଅର୍ଡ଼ରକୁ କେହି କାଟି ପାରିବେ ନାହିଁ। ତେଣୁକରି ବିନା ପରମିସନରେ ମୁଁ ଏଠି 10 ଦିନ ଉପବାସ ବ୍ରତ ରଖିଲି ମଣ୍ଡପରେ। ବ୍ରତ ରଖି ଚା ସାଙ୍ଗସାଥିମାନେ ଦେଇଥିଲେ। ଚା ପାନ, ପଇସା ବି ନଥିଲା ପାଖରେ ଖାଇବା ପାଇଁ। ସବୁ ଏକଘରିଆ କରିଦେଇଥିଲେ। ଆଜି ପର୍ଯ୍ୟନ୍ତ ଏକଘରିଆ ରଖିଛନ୍ତି। ଆମ ଘରେ ଚୁଲି ବି ଜଳେଇ ଦେଉନାହାନ୍ତି। ଆଉ 14 ବର୍ଷର ଝିଅଟାକୁ କିଡନାପ୍ କରି ନେଇଛନ୍ତି ଆମ ଝିଅଟିକି। ଆଉ ଆମ ଭଉଣୀକି ବିଷାକ୍ତ ଇଞ୍ଜେକ୍ସନ ଦେଇକି ପାରାଲିସିସ୍ କରିଦେଇଛନ୍ତି। ଏଇସବୁ ବାବଦରେ ଆଙ୍ଗୁଠି ଦେବାରୁ। ଏଠି ଶ୍ରୀ ସିଦ୍ଧ ବଳଦେବ ମହାପ୍ରଭୁଙ୍କର 2000 ଏକର ସମ୍ପତ୍ତି। ବହୁତ ଲୋକ ଆଖପାଖରେ ରହି ବାସଭୂଷା କରି ଭଲ ମନ୍ଦ ଧୀରେ ଧୀରେ କବ୍ଜା କରିଦେଇଛନ୍ତି, ଯୋଉଟାକି ରିଟର୍ନ ନାହିଁ। ଯଦି ସେମାନେ ଭକ୍ତ ହିସାବରେ ଭଗବାନ ତାଙ୍କୁ ରଖିଛି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ବଳଦେବ ମନ୍ଦିର ବିଲୁପ୍ତ ପଥ ତୁଳସୀ କ୍ଷେତ୍ର। ସେଥିପାଇଁ ମୋଦି 2000 କୋଟି ଟଙ୍କା ସାହାଯ୍ୟ କରିବେ। ଏ କଥା ରାଜା ଦିବ୍ୟସିଂହ ଦେବ ମୋଦିଜୀଙ୍କୁ ଜଣେଇବେ। ଜଣେଇଲା ପରେ ହବ। ମୁଁ ଦଣ୍ଡ ମାରି ମାରି ଏଇଠୁ ପୁରୀ ଯାଇପାରେ ଏଇ ମାସକ ଭିତରେ କିମ୍ବା ସମୟ ଭିତରେ, ସୁବିଧା ଭିତରେ। ପୁରୀ ଯାଇ ଗଲା ପରେ ରାଜା ଦିବ୍ୟସିଂହ ଦେବଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ଏ ବିଚାର ମୋଦି ସ୍ୱୟଂ କରିବେ। ଏଠି ମୋତେ ପୁରା ମାରିଦେବା ପରିସ୍ଥିତିରେ ବହୁତ ଲୋକ ଅଛନ୍ତି। କାଲି ରାତିରେ ବି ସେ ଠେଙ୍ଗା ବାଡ଼ି ଧରିକିରି ନିଜ ଭାଇଙ୍କୁ ପଇସା ପତ୍ର ପକେଇକିରି କବ୍ଜା କରି ରଖିଛନ୍ତି। ଯାଦବ ବଂଶ ଏଇ ଉପରେ ନିଜ ଭାଇ ଭାଇର ଶତ୍ରୁ ହେଇଥିଲା ବେଳେ ଏଠି ମୋତେ ମାରିକି ଧ୍ୱଂସ କରିଦେବା ପାଇଁ ଯୋଜନା କରିଛନ୍ତି। ମୋର ଚୁଲି ଜଳୁନି, ଗୋଟେ କଅଁଳା ରୋଗା ବାଛୁରୀ, ସେ ଭାତ ମୁଠା ଖାଇ ସେ ବି ଉପାସ ରହୁଛି। ତିନିଟା କୁକୁର ଛୁଆ, 15ଟା କୁକୁର ଛୁଆ ମାରିଦେଲେ ଗୋଟେ କୁକୁରର 3 ବର୍ଷ ଭିତରେ। ମାନେ ମୋତେ ମାରିବେ ବୋଲି ସେ ଭୁକନ୍ତି। 15ଟା ମାରି ସାରିଲା ପରେ ତିନୋଟିକି ବଞ୍ଚେଇଛି। ସେ ତିନିଟା ଛୁଆ ମୁଠା ଖାଇବାକୁ ବି ପାଉନାହାନ୍ତି। ତାଙ୍କ ସାଙ୍ଗରେ ବୁଢ଼ା ବାପା 95 ବର୍ଷର, ଆମ ଘରେ ଆଉ କେହି ନାହାନ୍ତି। ସ୍ତ୍ରୀହୀନ କରିଦେଇ, ନାରୀହୀନ କରିଦେଇଛନ୍ତି। ଗୁଣ୍ଡା ମୁଣ୍ଡା ଲଗେଇ ପ୍ରତି ମୁହୂର୍ତ୍ତରେ ଝଗଡ଼ା କରୁଛନ୍ତି।
କିଏ କିଏ?
ଘର ଆଖପାଖ ଲୋକ।
ଆଜ୍ଞା, କାହିଁକି?
ଏଇ ବିଲ ବାବଦରେ ଯୋଉ ମୁଁ ହସ୍ତକ୍ଷେପ କଲି ଏକୁଟିଆ, ବାଜି ରାଉତ ଭଳିଆ ଜୀବନକୁ ବାଜି ଲଗେଇକିରି ତଣ୍ଟି କାଟି ଦିଅନ୍ତି ବାବଦରେ ଯିଏ କଲଚର କରନ୍ତି। ଏଠି ମୋଦି ସିଂହାସନ ଅଛନ୍ତି ବୋଲିକିନି ମୁଁ କେୟାର କରିନି। ସତ୍ୟ ଯୋଉଟା ସେଟା ପ୍ରକାଶ କରିଛି। ଶତ୍ରୁ ମୋ ଚାରି ପାଖରେ। ଆଉ
ଆପଣ କ'ଣ ମୋଦିଙ୍କ ଫ୍ୟାନ୍?
ନିଶ୍ଚିତ।
କ'ଣ ପାଇଁ ମୋଦିଙ୍କୁ ଏତେ ଭଲ ପାଆନ୍ତି ଆଜ୍ଞା?
ଭଲ ପାଇଛି ବିଜେପି। ମୁଁ କୌଣସି ରାଜନୀତିକୁ ଫର କରେ ନା। ମୋଦି ହେଉଛନ୍ତି ଜଣେ ସଚ୍ଚାଇ। ତାଙ୍କ ପାଇଁ ଦେଶ ବହୁତ ଆଡଭାନ୍ସ କରିଛି। ପଞ୍ଚମ ମହାଶକ୍ତି ଭାରତର। ଚାହିଁଲେ ବି ମୋଦି ପ୍ରଥମ ହେଇପାରିବେ ମହାଶକ୍ତିରେ ପୃଥିବୀରେ।
ଏଇଟା କ'ଣ ମାଳିକାରୁ କହୁଛନ୍ତି ନା ଆପଣ?
ବାସ୍ତବ ପେପର ପଢେ ଆପଣଙ୍କର।
ଆଜ୍ଞା।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।